ନିଜର ଅନ୍ତଃକରଣକୁ ଉଲ୍ଲାସ କରନ୍ତୁ ଆଉ ପରମେଶ୍ୱରଙ୍କୁ କୁହନ୍ତୁ, ପ୍ରଭୁ, ମତେ ତୁମେ ଆଶୀର୍ବାଦ କର, ମୁଁ ଯେପରି ଆଶୀର୍ବାଦ ପାତ୍ର ହେବି, ମୁଁ ଯେପରି ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିପାରିବି। ଆଜି ହିଁ ପ୍ରଭୁ ସେଇ ଦିନ ମୋ ପାଇଁ ଆଶୀର୍ବାଦର ଦିନ। ମୁଁ ଯେପରି ଉତ୍ତମ ସ୍ୱାସ୍ଥ୍ୟ ଲାଭ କରି ତୁମର ଗୌରବ ପ୍ରଶଂସା କରିପାରିବି, ଏଥିପାଇଁ ଦୟା କର ବୋଲି ପ୍ରଭୁଙ୍କ ନିକଟରେ ନିବେଦନ କରିବା। ପ୍ରଭୁଙ୍କୁ କୁହନ୍ତୁ, ମନେ ମନେ କୁହନ୍ତୁ, ମନେ ମନେ ଭାବନ୍ତୁ, ପ୍ରଭୁଙ୍କ ନିକଟରେ ମାଗନ୍ତୁ, ପ୍ରଭୁ, ଆଜିର ବାକ୍ୟ ଅନୁଯାୟୀ ମତେ ଆଶୀର୍ବାଦ କର। Hallelujah. Praise to Jesus. Almighty God. Hallelujah.
आसमान में तू, धरती में तू, समुंदर में तू, अधलक में तू। आसमान में तू, धरती में तू, समुंदर में तू, अधलक में तू, तेरे आत्मा को छोड़ के मैं जाऊं कहाँ, जाऊं कहाँ? तेरे आत्मा को छोड़ के मैं जाऊं कहाँ, जाऊं कहाँ? प्रभु को छोड़ के मैं जाऊं कहाँ, जाऊं कहाँ? यीशु को छोड़ के मैं
Lord, you protect everyone. Those who are in the church, O Lord, you bless everyone, O Lord. Lord, they cannot forget you, O Lord. Lord, you give the knowledge and wisdom. They can be dwell in you, O God. Because of you are the God, you are the King, you are the salvation, you are the everything for all. We praise your name. We praise your name, Lord. Lord, we praise your name. We praise your name, Lord Father. We praise you. We praise your holy name. You bless everyone, everyone, everyone can be get the blessing, get the salvation from you, O Lord. They can be know you have the salvation. Hallelujah. You give the knowledge. You give the knowledge. You give the knowledge and power of God. You anointing everyone. Lord, the people should be know you have the Authority, you have the salvation, you are the salvation master. Hallelujah. Praise the Lord. You bless to everyone, oh God.
Hallelujah.
ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ତୁମର ମହିମା ପାଇଁ, ତୁମର ଗୌରବ ପାଇଁ ତୁମେ ବ୍ୟବହାର କର ପ୍ରଭୁ। ଏହି ସମୟରେ ମୁଁ ନିବେଦନ କରୁଛି, ଆସିଥିବା ପ୍ରତ୍ୟେକ ଦୂର ଦୂରାନ୍ତରୁ ଯେଉଁମାନେ ରୋଗରେ, ଦୁଃଖରେ, ଯନ୍ତ୍ରଣା, ପୀଡ଼ାରେ, ଯେଉଁମାନେ କି ପରମେଶ୍ୱର କଷ୍ଟ ଅନୁଭବ କରୁଛନ୍ତି, ଏଇ ଜଗତରେ ରହି ଅନେକ ପ୍ରକାର ଯନ୍ତ୍ରଣା, ପୀଡ଼ା, ରୋଗ, ଦୁଃଖରେ ଜୀବନ କାଟୁଛନ୍ତି, ସେମାନଙ୍କୁ ତୁମେ ସୁସ୍ଥତା ଦିଅ ପ୍ରଭୁ। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରୁଅଛୁ, ସେହିପରି ଆପଣା ଅପରାଧ କ୍ଷମା କର। ପରୀକ୍ଷାରେ ଆଣିବ ନାହିଁ, ମାତ୍ର ମନ୍ଦଠାରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି, ଆସିଥିବା ଦୂର ଦୂରାନ୍ତ ଲୋକଙ୍କ ପ୍ରତି, ଯେଉଁମାନେ କି ପ୍ରଭୁ ତୁମ ଶାସ୍ତ୍ର ଲାଭ କରିବା ପାଇଁ ଇଚ୍ଛା କରନ୍ତି ସେମାନଙ୍କ ପ୍ରତି, ସାଧୁମାନଙ୍କ ପ୍ରତି, ମଣ୍ଡଳୀର ସିଦ୍ଧ ବ୍ୟକ୍ତିମାନଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟରେ,